ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଶୋଚନୀୟ ପରାଜୟ ପରେ ଏବେ କର୍ମୀମାନଙ୍କ ଭିତରେ କନ୍ଦଳ ଲାଗି ରହିଥିବା ଦେଖିବାକୁ ମିଳିଛି। କେଉଁ କାରଣରୁ ଦଳ ଏଭଳି ଶୋଚନୀୟ ପରାଜୟର ସମ୍ମୁଖୀନ ହେଲା, ତାକୁ ସମୀକ୍ଷା ନ କରି ଓଲଟା ନିଜ ନିଜ ଭିତରେ କାଦୁଅ ଫିଙ୍ଗିବା ଆରମ୍ଭ ହୋଇଗଲାଣି। ଗୋଟେପଟେ ପାରାଦୀପ ବିଜୁ ଜନତା ଦଳର ସଭାପତି କର୍ମୀମାନଙ୍କୁ ନେଇ ସାଂଗଠନିକ ବୈଠକ ଆରମ୍ଭ କରିଥିବା ବେଳେ ଅନ୍ୟପଟେ ଦଳର ସଭାପତି ବସନ୍ତ ବିଶ୍ୱାଳଙ୍କ ବହିଷ୍କାର ଦାବି ନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶ କରିଛନ୍ତି ଦଳର କାର୍ଯ୍ୟକାରୀ ସଭାପତି କୁମରବର ନାୟକ, ଯାହା ଏବେ ପାରାଦୀପରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦଳର ସଭାପତି ରହି ଆସିଥିବା ବସନ୍ତ ବିଶ୍ୱାଳ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ରହିଥିବା ବେଳେ ନିର୍ବାଚନ ସମୟରେ ନିଜର କାଉନସିଲରମାନଙ୍କୁ ବିଜେପି ସପକ୍ଷରେ ମତଦାନ କରିବା ପାଇଁ ବିଭିନ୍ନ ପ୍ରଲୋଭନ ଦେଖାଇଥିବା ଅଭିଯୋଗ କରିଥିବା ନେଇ ସଭାପତିଙ୍କ ଏଭଳି କାର୍ଯ୍ୟକଳାପ ପାଇଁ ବିଜୁ ଜନତା ଦଳ ପରାଜୟର ସମ୍ମୁଖୀନ ହୋଇଥିବା ମଧ୍ୟ ପ୍ରକାଶ କରିଛନ୍ତି।
ପ୍ରେସମିଟ୍ରେ ବିଷୋଦ୍ଗାରର କାରଣ, ବିଜୁ ଜନତା ଦଳ ଗତ 24 ବର୍ଷ ଧରି ଶାସନ କରିଥିଲା, ପରାଜୟର କୌଣସି କାରଣ ନଥିଲା। ତେଣୁ ବିପର୍ଯ୍ୟୟର କାରଣ ଆମେ ଖୋଜୁଛୁ। ଯେଉଁମାନେ ବିପର୍ଯ୍ୟୟ କରିଛନ୍ତି, ଯେଉଁମାନେ ବିରୋଧୀଙ୍କ ସହିତ ହାତ ମିଳାଇ ଅସାଧୁ ମେଣ୍ଟ କରି ଦଳକୁ ହରେଇଛନ୍ତି, ଆମେ ସେଇମାନଙ୍କୁ ଦଳରୁ ହଟାଇବା ପାଇଁ ଆମର ଆପଣମାନଙ୍କ ମଧ୍ୟରେ ଆମର ସୁପ୍ରିମୋ, ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ।
କ'ଣ ଅନୁରୋଧ ରହିବ ଆପଣଙ୍କର? କ'ଣ ଦାବି?
ଦାବି, ଯେଉଁମାନେ ଦଳର ବିପର୍ଯ୍ୟୟ କରିଛନ୍ତି, ଯେଉଁମାନେ ଦଳର ବିପର୍ଯ୍ୟୟର ମୂଳ କାରଣ, ସେଇମାନଙ୍କୁ ବରଖାସ୍ତ କରାଯାଉ, ସସ୍ପେଣ୍ଡ କରାଯାଉ।
ବିଧାୟକ ଯେତେବେଳେ କଲେ, ଆପଣ ସେଠି ନ ଆସି ଲୁଚି କାହିଁ ଘରେ ରହିଲେ? ଆପଣଙ୍କୁ ନିମନ୍ତ୍ରଣ କରନ୍ତୁ, ଆପଣ ନିଜେ କରିବା କଥା ସବୁ ଜିନିଷ। ଦଳର ସାଙ୍ଗ, ଦଳ ପରିଚୟରେ ଆପଣ ନେତା ହେଇଛନ୍ତି। 1987 ମସିହାରୁ ଛାତ୍ର ଜୀବନରୁ ଆପଣ ଆସି ରାଜନୀତିକି ଆସିଥିଲେ। ରାଜନୀତିକି ଆସି ଯେଉଁମାନେ ଯେଉଁଦିନ ହାତ ଧରି ଆସିଛନ୍ତି ଧରୁଛନ୍ତି, ଆପଣ ଜଣଙ୍କ ପରେ ଜଣଙ୍କ ସାଙ୍ଗରେ ବେଇମାନି କରିଛନ୍ତି। ଜଣଙ୍କ ସାଙ୍ଗରେ ସିଏ ଦାମୋଦର ରାଉତ ହୁଅନ୍ତୁ, ସିଏ କିଶୋର ପରିଡ଼ା ହୁଅନ୍ତୁ, ସିଏ ଗୋବିନ୍ଦ ଦରେଇ ହୁଅନ୍ତୁ, ସିଏ ମାଗୁ ନାୟକ ହୁଅନ୍ତୁ, ଆଜି ସମ୍ବିତ ରାଉତରାୟ, ସର୍ବଶେଷରେ ଆଜି ଆପଣ ଶେଷକୁ ନବୀନ ପଟ୍ଟନାୟକ ସାଙ୍ଗରେ ବେଇମାନି କରୁଛନ୍ତି। ଏବଂ ଯେଉଁ ଲୋକ ଆପଣଙ୍କୁ ସହଯୋଗ କରି ଆପଣ ନିର୍ବାଚନ ଏତେ ମ୍ୟୁନିସିପାଲିଟିକି ଚଲେଇବା ପାଇଁ ସୁରୁଖୁରୁରେ ମଧ୍ୟ ସାହାଯ୍ୟ କରୁଥିଲେ ଆମ ପାରାଦ୍ୱୀପ, ଆଜି ତା ସାଙ୍ଗରେ ମଧ୍ୟ ବେଇମାନି କରୁଛନ୍ତି। ଏବେ ଆପଣଙ୍କ ସାଙ୍ଗରେ ଯେଉଁମାନେ ଯେଉଁ ଥିଲେ ଯୁବ ବନ୍ଧୁ ଦଳ, ସେମାନେ ଦଳ ଆପଣଙ୍କ କାର୍ଯ୍ୟକଳାପ ଅତିଷ୍ଠ ହୋଇ ମଧ୍ୟ ଆସି ବାହାରେ ଆପଣଙ୍କ କାର୍ଯ୍ୟକଳାପ ବିଷୟରେ କହୁଛନ୍ତି। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରିବୁ, ଆପଣଙ୍କୁ ଯଦି ଆମ ଦଳ ଭଲ ଲାଗୁନାହିଁ, ଆମ କାର୍ଯ୍ୟକଳାପ ଭଲ ଲାଗୁନାହିଁ, ଯେହେତୁ ନବୀନ ବାବୁ ଦାୟିତ୍ୱ ଦେଇଛନ୍ତି ଗୀତାଞ୍ଜଳି ରାଉତରାୟଙ୍କୁ, ପୂର୍ବତନ ବିଧାୟକ ସମ୍ବିତ ରାଉତ, ଦଳ ତ ନିଶ୍ଚିନ୍ତ ତାଙ୍କ ସାଙ୍ଗରେ ରହିବ, କର୍ମୀ ତାଙ୍କ ସାଙ୍ଗରେ ହିଁ ରହିବେ। ପୁଣି ଆଉ ପୁନର୍ବାର ନିର୍ବାଚନ ହେବା ପର୍ଯ୍ୟନ୍ତ ଦଳ ଯାହାକୁ ନେତା ବାଛିବ, ଆମେ ବାଛିବ। ବର୍ତ୍ତମାନ ସିଏ, ତେଣୁ ଆପଣଙ୍କୁ ଯଦି ଭଲ ଲାଗୁନି, ଆପଣ ଆପଣଙ୍କ ତରଫରୁ ଦଳ ପରିତ୍ୟାଗ କରିଦିଅନ୍ତୁ, ନଚେତ୍ ଆପଣଙ୍କ ବିରୁଦ୍ଧରେ ଆମେମାନେ ଜନ ଆନ୍ଦୋଳନ କରି ଆପଣଙ୍କୁ ବହିଷ୍କାର କରିବା ପାଇଁ ବେଶୀ ଦିନ ମଧ୍ୟ ଲାଗିବନି। ଆମେ ନବୀନ ନିବାସ ଆଗରେ ବସିବୁ, ଆପଣ ଦଳରୁ ଯିବେ, ତାପରେ ଏଠି ଦଳ ନୂଆ ସଭାପତି ଆସିବ, ଦଳ ଚାଲିବ।
ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ପରାଜିତ ହୋଇଛି ସତ, ହେଲେ କେଉଁ କାରଣରୁ ପରାଜୟ ହୋଇଛି ତାକୁ ନେଇ ସମୀକ୍ଷା କରିବାର ସମୟ ଆସିଛି। ତେଣୁ ଦଳର ସୁପ୍ରିମୋ ଦେଇଥିବା ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା ମୋର ଦାୟିତ୍ୱ ବୋଲି ମୁଁ ଉଚିତ ମନେ କରୁଛି ବୋଲି ସାଂଗଠନିକ ସଭାରେ କହିଛନ୍ତି ଦଳର ସଭାପତି ବସନ୍ତ ବିଶ୍ୱାଳ।
ଆମେ ଯେତେବେଳେ ହାରିଛୁ, ନିଶ୍ଚିତ ଦୋଷ ଦୁର୍ବଳତା ଅଛି। ସେ ଦୋଷ ଆମେ ସମସ୍ତେ ନେବା ଦରକାର। ଭୁଲ ତ କେଉଁଠି କେଉଁଠି ଅଛି, କିନ୍ତୁ ଦଳ ତରଫରୁ ଯିଏ ପ୍ରାର୍ଥୀ ହାରିଛନ୍ତି ବା ଦଳ ତରଫରୁ କୌଣସି ସମୀକ୍ଷା ବୈଠକ ହେଇନାହିଁ। ତେଣୁ ଆମେ ସେଠି ବିଭିନ୍ନ ସେ ପ୍ରସଙ୍ଗକୁ ନେଇ ନାନା କଥା କହିବା ଉଚିତ ହେବ ନାହିଁ। ଆଜି ମଧ୍ୟ ଅନେକ ବରିଷ୍ଠ କର୍ମୀମାନେ ଦାବି କରିଛନ୍ତି ଦଳର ସମୀକ୍ଷା ହେଉ, ଦଳର କେଉଁଠି ଆମର ଭୁଲ ରହିଲା, ଆମର ପରାଜୟ କାହିଁକି ହେଲା, ସେ ବିଷୟରେ ଆମେ ଶୀର୍ଷ ନେତୃତ୍ୱକୁ ଜଣାଇବୁ ଯେ ଏ ବିଷୟରେ ଗୋଟାଏ ବିଧିବଦ୍ଧ ସମୀକ୍ଷା ହେଉ। ହଁ, ଜଣେଇଛି, ମୁଁ ଜଣେଇଛି, ମୁଁ ଦଳ ନେତୃତ୍ୱ ବିଷୟରେ ଜଣେଇଛି। ଦଳରେ ଯାହା ଘଟଣା ହୁଏ, ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ଶୁଣନ୍ତୁ, ମୁଁ ତା ପାଇଁ ଉତ୍ତରଦାୟୀ। ମୁଁ ସଭାପତି, ମୁଁ ଉତ୍ତରଦାୟୀ। ମୋତେ ଦଳ ନେତୃତ୍ୱ ପଚାରିବ ଦଳ କାହିଁ ହାରିଲା, ମୁଁ ଉତ୍ତର ଦେବି। ମୁଁ ଲିଖିତ ଭାବେ ଦେଇଛି ଏବଂ ମୁଁ ଚେୟାରମ୍ୟାନ୍ ହେଇଛି, ମୁଁ ଲୋକମାନେ ଉତ୍ତର ଦଳ ମୋତେ ଟିକେଟ୍ ଦେଇଛି। ମୁଁ ଉତ୍ତରଦାୟୀ ନୁହଁ ନବୀନ ପଟ୍ଟନାୟକ ପାଖରେ, ମୁଁ ଉତ୍ତରଦାୟୀ ନୁହଁ ଲୋକମାନଙ୍କ ପାଖରେ, ଲୋକମାନେ ଭୋଟ ଦେଇଛନ୍ତି। ସବୁବେଳେ ଆମେ ଉତ୍ତରଦାୟୀ। ଯଦି ଉତ୍ତରଦାୟିତା ଆମର ନ ରହିବ, ଆମେ ଯଦି ଦାୟିତ୍ୱ ସମ୍ପନ୍ନ ନ ହେବୁ, ତାହେଲେ ଆମକୁ ଏମିତି ଅସୁବିଧା ଭୋଗ କରିବାକୁ ପଡ଼ିବ।
ସବୁଠାରୁ ବଡ଼ କଥା ହେଉଛି, ନିଜ ନିଜ ଭିତରେ କାଦୁଅ ଫିଙ୍ଗାଫିଙ୍ଗି ନ କରି ଆଗାମୀ ଦିନରେ କର୍ମୀମାନଙ୍କୁ ଏକଜୁଟ କରି ଦଳ କିଭଳି ସୁଦୃଢ଼ ହୋଇପାରିବ ସେ ନେଇ ଚିନ୍ତା କରିବା ଜରୁରୀ ହୋଇପଡ଼ିଛି। ନଚେତ୍ ପାରାଦୀପ ଗଡ଼ ବୋଲାଉଥିବା ବିଜେଡି ଆଗାମୀ ଦିନରେ ବିଜେଡି ତାର ସତ୍ତା ହରାଇଦେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।